କରୋନା କରୋନା କହି କାକାକୁ ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏ ଚାଇନା ବାଲାକୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା। କାକା, ହଣ୍ଡା ବସେଇବା, ହଣ୍ଡା ଫଣ୍ଡା ଫୋପାଡ଼ି ଦିଅରି।
କାକା, ଲକଡାଉନ ରେ ବାହା ହବ ନା କଣ? ହଳଦୀ ଲଗେଇଲଣି କଣ?
ନାଇଁ ଓ।
ଆମ ପାଇଖାନାରେ କାକା ଆଜି ଆଗ ହଗିବେ।
କାକା ଅଳ୍ପ ହଗିବ, ପୁଣି ଆମ ପାଇଖାନାକୁ ଯିବ।
କାକା ମଣିଷ, ହାତୀ ନୁହଁ।
କାକା, ଆଉ ଦିଟା ପାଇଖାନା ରହିଗଲା, ଚାଲ।
ହୟୋ, ଆଜିଠାରୁ ତମ କଥାରେ କାକା ମୁଣ୍ଡ ପୁରେଇବ ନାହିଁ। କାକାକୁ କହିଲା ପୋକା। ଏ ରଘୁ, ପାଣି ଦେ। ଏଇ, ଏଟାର ପୁଣି କଣ ହେଲା?
ଏଇ ପାଣିଟା ପିଇଲା ପରେ ସେ ଆଉ ଉଠୁନି।
ଗଛରୁ ପତର ଝରେ ଝରି।
ଏମିତି କୁତକୁତିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ପୁଚକିନା ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ।
ଚାଲ ବେ। କାକା, ଇଏ ସେକେଣ୍ଡ ସ୍ତ୍ରୀ ତମକୁ ଫୋନ କରି ଶୋଧିଥିଲା। ବାବୁରେ, ନୋକିଆ 1600 ମଡେଲରେ ଡବଲ ସିମ୍ ପଡ଼ିପାରିବ ନାହିଁ। କାକା ଆଣ୍ଡ୍ରଏଡ, ତୋ ପଛ ସ୍ତ୍ରୀ କି କାକା ଝାମ୍ପିବ। କାକା, ତମ ପଛ ମାଲକୁ ମଝି ସାହି କାଳିଆ ଝାମ୍ପି ନେଲା।
ପ୍ରଭୁ ଦେଖା ଦେ।
କାକା ଝାମ୍ପିବ।
ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା। ମଲ୍ଲା, ମୋର ଦିଦିଟା ସିମି ପକେଇ ଟାୱାର।
ନମସ୍କାର, ମୁଁ ଗର୍ବରେ କୁହେ ମୁଁ ଓଡ଼ିଆ। ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣୁଛନ୍ତି ଆମ ପ୍ରିୟ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଆଜି ଓଡ଼ିଶା କାହା ପାଇଁ ଦୁଃଖିତ?
ପ୍ରଥମେ ସିସି ଆଉ ତାପରେ କେବି।
ସିସି କେବି ମାନେ?
ଚାଇନା ଚେପା ନାକିଆ, ଆଉ ଗୋଟେ ଧଲା ଶାଢୀ ପିନ୍ଧି ବୁଲୁଛି କଲିକତା ବାସୁଲି।
ସାର୍, ଏତେ ମନ୍ଦ କଣ ପାଇଁ?
ଓଡ଼ିଶାର ଲୋକମାନେ ମୋ କଥା ମାନୁନାହାନ୍ତି, ବାହାରେ ବୁଲୁଛନ୍ତି। ଭାବୁଛି ରୁଷିଆ ଭଳି ସିଂହବାଘ ଛାଡ଼ିଦେବି।
କିଛି ଲାଭ ହବନି ସାର୍। ଚିକେନ ଖାଉନାହାନ୍ତି କରୋନା ଡରରେ। ଏବେ ସାରା ଦେଶ ଲକଡାଉନ। କାହା ପାଖରେ ଟଙ୍କା ନାହିଁ, ମଟନ କିଣିକି ଖାଉନାହାନ୍ତି। ଆପଣ ଯଦି ବାଘ ଭାଲୁ ଛାଡ଼ିବେ, ଡାଇରେକ୍ଟ ଆଣିବେ, ଫିଷ୍ଟ କରିଦେବେ।
ଗିରିଜା ବାବୁ।
ଇଏ ସାର୍।
ତମେ ଆଉ ଟିକଟକ୍ କର ନାହିଁ। ଆମେ ଇଣ୍ଡିଆନ ହୋଇ କଣ ପାଇଁ ଚାଇନା ଆପ୍ ବ୍ୟବହାର କରିବା? ଚାଇନା ମନେ ମନେ ବହୁତ ଖୁସି ହେଉଛି।
ହେଲେ ସାର୍, ସେ ଚାଇନା ବାଲା ଜାଣିନାହାନ୍ତି ଯେ ଏଇ ଚାଇନା ଆପରେ ଆମେ ଭିଡ଼ିଓ କରିକି ସେଇ ଚାଇନା ବାଲାକୁ ଆମେ ଭିଡ଼ିଓ ମାଧ୍ୟମରେ ଶୋଧି ଦଉଛୁ।
କାକା, କରୋନା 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 କହି କାକାକୁ ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏ ଚାଇନା ବାଲାକୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା। କାକା, ହଣ୍ଡା ବସେଇବା, ହଣ୍ଡା ଫଣ୍ଡା ଫୋପାଡ଼ି ଦିଅରି।
କାକା, ଲକଡାଉନ ରେ ବାହା ହବ ନା କଣ? ହଳଦୀ ଲଗେଇଲଣି କଣ?
ନାଇଁ ଓ।
ଆମ ପାଇଖାନାରେ କାକା ଆଜି ଆଗ ହଗିବେ।
କାକା ଅଳ୍ପ ହଗିବ, ପୁଣି ଆମ ପାଇଖାନାକୁ ଯିବ।
କାକା ମଣିଷ, ହାତୀ ନୁହଁ।
କାକା, ଆଉ ଦିଟା ପାଇଖାନା ରହିଗଲା, ଚାଲ।
ଜୀବନର ବାଟ ସାରା କଣ୍ଟା ନାହିଁ।
ଆଜିଠାରୁ ତମ କଥାରେ କାକା ମୁଣ୍ଡ ପୁରେଇବ ନାହିଁ। କାକାକୁ କହିଲା ବୋକା। ଏ ରଘୁ, ପାଣି ଦେ। ଏଇ, ଏଟାର ପୁଣି କଣ ହେଲା?
ଏଇ ପାଣିଟା ପିଇଲା ପରେ ସେ ଆଉ ଉଠୁନି।
ଏମିତି କୁତୁକୁତିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ପୁଚକିନା ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ।